ନ୍ୟୁଜ୍ କଟ୍ରେ ପ୍ରଥମ ପ୍ରସଙ୍ଗ, ହଜିଗଲେ ଲଣ୍ଡନ ଫେରନ୍ତା ଏବଂ ଯେଉଁ ବିସ୍ମୟ ସୂଚକ ଚିହ୍ନଟି ଏଠି ରହିଛି, ଏଇ ବିସ୍ମୟ ସମସ୍ତଙ୍କ ମନରେ ବର୍ତ୍ତମାନ ନିଶ୍ଚୟ ଆସୁଥିବ। କାରଣ ବ୍ରିଟେନରୁ ବା ଲଣ୍ଡନରୁ ଯେଉଁମାନେ ଫେରିଥିଲେ ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କ ସମ୍ପର୍କରେ ବିସ୍ତୃତ ତଥ୍ୟ ବ୍ୟାପକ ଭାବରେ ମିଳିପାରୁନାହିଁ ଏବଂ ଏ ବାବଦରେ ନିଶ୍ଚୟ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି ଏବଂ କାରଣ ମଧ୍ୟ ସମସ୍ତେ ବୁଝିପାରୁଥିବେ କାହିଁକି ଏଇ ଯେଉଁ କରୋନା ନୂଆ ଷ୍ଟ୍ରେନ୍ କଥା କୁହାଯାଉଛି, କରୋନାର ନୂଆ ଷ୍ଟ୍ରେନ୍ ସମସ୍ତଙ୍କୁ ଅସୁବିଧାରେ ପକେଇବ ନାହିଁ ତ? ଇଏ ଯେଉଁ ବଡ଼ ପ୍ରଶ୍ନଟି ରହିଛି ନିଶ୍ଚୟ ସେ ଏବେ ମଧ୍ୟ ପ୍ରହେଳିକା ସୃଷ୍ଟି କରୁଛି। ତେଣୁ ସେ ପ୍ରହେଳିକାରୁ କେମିତି ଆମେ ମୁକ୍ତି ପାଇପାରିବା, ନିଶ୍ଚୟ ତ୍ୱରିତ ପଦକ୍ଷେପର ଏଠି ଆବଶ୍ୟକତା ରହିଛି। ଏବଂ ସେ ସମ୍ପର୍କିତ ସୂଚନା ଟିକେ ଆପଣଙ୍କୁ ଦେବାକୁ ଚାହିଁବି ଯେ ବ୍ରିଟେନରୁ ଭୁବନେଶ୍ୱର ଯେଉଁ ଲୋକମାନେ ଆସିଥିଲେ ସେମାନଙ୍କୁ ବିଏମ୍ସି ଖୋଜୁଛି। ପ୍ରତି ଜୋନ୍ରେ ଦୁଇଟି ଲେଖାଏଁ ଟିମ୍ ବ୍ରିଟେନ ଫେରନ୍ତାଙ୍କୁ ଖୋଜୁଛନ୍ତି। ସେମାନେ ଦେଇଥିବା ଠିକଣାକୁ ଟିମ୍ ପଠାଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। କହିଛନ୍ତି ଫରେନ୍ ନମ୍ବର ଥିବାରୁ ଟ୍ରେସ୍ କରିବାକୁ ଅସୁବିଧା ହେଉଛି। ଗତକାଲି ରାତିରେ 60ରୁ 70 ଜଣଙ୍କ ତାଲିକା ମିଳିଛି। ଆସନ୍ତାକାଲି ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେଇପାରିବୁ ବୋଲି ସେ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 28 ଜଣ ବ୍ରିଟେନ ଫେରନ୍ତାଙ୍କ ତାଲିକା ବିଏମ୍ସିକୁ ମିଳିଥିଲା। ସେମାନଙ୍କ ଟେଷ୍ଟ କରାଯିବା ପରେ ପଜିଟିଭ ବାହାରିଛି। ସେହିପରି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ରାଜ୍ୟର 18ଟି ଜିଲ୍ଲାକୁ ବ୍ରିଟେନରୁ ଲୋକ ଫେରିଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଭୁବନେଶ୍ୱରକୁ ଆସିଛନ୍ତି। ଯେଉଁମାନଙ୍କର ଫୋନ୍ ନମ୍ବର ଭୁଲ ଅଛି ସେମାନେ ନିଜ ଆଡ଼ୁ ସରକାରଙ୍କୁ ତଥ୍ୟ ଦିଅନ୍ତୁ। ଅର୍ଥାତ୍ ଯେଉଁ ଦାୟିତ୍ୱବୋଧ ରହିବା କଥା, ଯେଉଁମାନେ ବ୍ରିଟେନରୁ ଫେରିଛନ୍ତି, ଲଣ୍ଡନରୁ ଫେରିଛନ୍ତି, ସେ ଦାୟିତ୍ୱବୋଧ ସେମାନଙ୍କଠାରୁ ଆଶା କରାଯାଉଛି। ଏବଂ ସ୍ୱାଭାବିକ ଭାବରେ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ସମସ୍ତେ ପୁରା ଦେଶବାସୀ ସଂଘର୍ଷ କରୁଛନ୍ତି କରୋନାକୁ ମୂଳୋତ୍ପାଟନ କରିବା କ୍ଷେତ୍ରରେ ଆମେ ଯଥେଷ୍ଟ ଅଗ୍ରଗତି ଲାଭ କରିଛୁ। ତେଣୁ ବର୍ତ୍ତମାନ ସମୟରେ ନିଶ୍ଚୟ ଆଶା କରିବା ଯେ ଏ ପ୍ରକାର ସ୍ଥିତି ଆଦୌ ଗ୍ରହଣୀୟ ହେବ ନାହିଁ ଯେ କିଛି ଲୋକ ଏଭଳି ସମ୍ଭାବନା ସୃଷ୍ଟି କରନ୍ତୁ ଯେ ପରବର୍ତ୍ତୀ ସମୟରେ ସ୍ଥିତି ଅଧିକ ବିଗିଡ଼ିଯିବ। ତା ପୂର୍ବରୁ ଯଥେଷ୍ଟ ସତର୍କତାର ଏଠି ଆବଶ୍ୟକତା ରହିଛି। ଏବଂ ଯେଉଁ ପ୍ରଶ୍ନଟି ଆସୁଛି ଯେ କୁଆଡ଼େ ଏଇ ଲଣ୍ଡନ ଫେରନ୍ତା ଗଲେ ଏବଂ ଯେମିତି ଆମେ ଦେଖୁଛେ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ସଂଖ୍ୟା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ 18ଟି କଥା ଯେଉଁ କୁହାଯାଉଛି, 18ଟି ଜିଲ୍ଲାକୁ ଲଣ୍ଡନରୁ ମାନେ ଭାରତୀୟମାନେ ଫେରିଛନ୍ତି, ସେମାନଙ୍କ ସମ୍ପର୍କରେ ବିସ୍ତୃତ ତଥ୍ୟର ଏଠି ଆବଶ୍ୟକତା ରହିଛି। କିନ୍ତୁ କିଭଳି ଭାବରେ ସେମାନଙ୍କୁ ଟ୍ରେସ୍ କରାଯାଉଛି ଇଏ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏବଂ ସେଥିପାଇଁ ଯେଉଁ ବିଏମ୍ସି କମିଶନର ଯେଉଁ ସୂଚନା ଦେଇଛନ୍ତି ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କିଭଳି ଭାବରେ ସୂଚନା ରଖିଛନ୍ତି, ଆସନ୍ତୁ ପ୍ରଥମେ ଶୁଣିନେବା।
କିଛି ଲୋକଙ୍କର ଫୋନ୍ not ରିଚେବଲ୍ ହେଉଛି। ମୁଁ ଆଜି ପୁଣି ଟିମ୍ ଯାଇଛନ୍ତି, ସେମାନେ ଖୋଜା ଚାଲିଛି, କାରଣ ଡିଟେଲ୍ ଆଡ୍ରେସ୍ ଏଥିରେ ନାହିଁ। ସେଥିରେ ନାଁ ଧର ଲେଖା ହେଇଛି ଅମୁକ ପଟିଆ, ତେଣୁ ତ ଖୋଜିବାକୁ ଟିକେ ସମୟ ଦରକାର। ହଁ, ବିଏମ୍ସିର ଟିମ୍ ବର୍ତ୍ତମାନ ତାଙ୍କୁ ଯେଉଁ ଆପଣଙ୍କର କଣ୍ଟାକ୍ଟ ଟ୍ରେସିଂ ଟିମ୍ ତାଙ୍କୁ ଟ୍ରେସ୍ କରୁଛନ୍ତି। ସେ ଫୋନ୍ ନମ୍ବର କିଛି ରିଚ୍ ଆଉଟ୍ ହେଇପାରୁନଥିଲା, ବର୍ତ୍ତମାନ ଆଜି ପୁଣି ଚେଷ୍ଟା ଚାଲିଛି। ତାହେଲେ 18ଟା ଜିଲ୍ଲାରୁ ମେଜରିଟି ଏଠି ଭୁବନେଶ୍ୱର ଟିକେ ରହିଯାଇଛି ଆଉ ଖୋଜା ଚାଲିଛି। ଯେଉଁମାନେ କ୍ୱାରେଣ୍ଟାଇନ୍ ପିରିୟଡ଼ କ୍ରସ୍ କରିଗଲେଣି ସେମାନେ ଅନ୍ୟକୁ ଇନଫେକ୍ଟ 14 ଦିନ ପରେ ଅନ୍ୟକୁ ଇନଫେକ୍ଟ ଟିକେ ଚାନ୍ସ ଅଲମୋଷ୍ଟ ନେଗ୍ଲିଜିବୁଲ୍। ଆମେ ଖୋଜୁଛେ ଟେଷ୍ଟ କରିବା ପାଇଁ ଏଇଥିପାଇଁ, ଯଦି ପଜିଟିଭ୍ ଥାଏ ତା ଜିନୋମ୍ ମ୍ୟାପିଂ ହେବ, ଏଇଥିପାଇଁ ଖୋଜା ଚାଲିଛି। କିନ୍ତୁ ଯିଏ 14 ଦିନ କ୍ରସ୍ କଲେଣି ସେମାନେ ଅନ୍ୟକୁ ତ ଇନଫେକ୍ଟ କରିବା ନାହିଁ, ଭୟ କରିବା କମ୍ୟୁନିଟି ପାଇଁ ଭୟ କଲା ଭଳିଆ କିଛି ନାହିଁ।
ଆଗରୁ ଆମେ ପାଖାପାଖି 20 ଲୋକଙ୍କର ତାଲିକା ପାଇଥିଲୁ ଆଣ୍ଡ ତାଙ୍କର ସବୁ ସାଙ୍ଗେ ଆମେ କଣ୍ଟାକ୍ଟ କରିଥିଲୁ ଆଣ୍ଡ ସେ ଭିତରେ ଯାହାର ସିମ୍ପଟମ୍ସ କିମ୍ବା ଯାହାର କିଛି ପ୍ରୋବ୍ଲେମ୍ ଥିଲା, ସେ ଭିତରେ ଟେଷ୍ଟ ହେଲା ପରେ 3 ଜଣେ ପଜିଟିଭ୍ ଆସିଥିଲେ। କାଲି ସନ୍ଧ୍ୟାରେ ଆମେ ଗୋଟେ ଆଡ଼ିସନାଲ୍ ଲିଷ୍ଟ ପାଇଛୁ ଆଣ୍ଡ ପୁରୁଣା 20 ଭିତରେ ତ ତାହାର କିଛି और ପ୍ରୋବ୍ଲେମ୍ ବାହାରିନି। ଏ ଯେଉଁ ଆଡ଼ିସନାଲ୍ ତାଲିକା ପାଇଛୁ ତାହାର ଆମର କଣ୍ଟାକ୍ଟ ଚାଲୁଛି। ଆମେ ଫୋନ୍ ନମ୍ବର ଆଉ ତାଙ୍କର ପର୍ସନାଲ କଣ୍ଟାକ୍ଟ, ତାପରେ ଆଡ୍ରେସ୍ ଭେରିଫିକେସନ୍ କରିକରି ଆମ ଟିମ୍ ତାକୁ ଆପ୍ରୋଚ୍ କରୁଛନ୍ତି। So currently we are not facing any such problem because our one round of ଇଏ complete ହେଇନି। By today evening or by tomorrow we will get entire list, କେତେ ଜଣେ accessible ହେଇପାରୁଛନ୍ତି ଆଉ କେତେ ଜଣେ ଆମେ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆମର ଜୋନ୍ ୱାଇଜ୍ ଦୁଇ ଦୁଇଟା ଟିମ୍ ଅଛନ୍ତି ଆଣ୍ଡ ବେସିକଲି ତ ଆମର ଯେଉଁ ସେଲ୍ ଅଛି, contact tracing cell, first step ଆମେ ସେଠି ନେଉଛୁ, ତାପରେ ଫିଜିକାଲି ତାଙ୍କର ପାଖରେ ପହଞ୍ଚୁଛୁ।
ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ବିଏମ୍ସି କମିଶନର ଉଭୟ କହିଲେ ଯେ ଭୟଭୀତ ହେବାର କିଛି ନାହିଁ, ଭଲ କଥା, ଭୟଭୀତ ହେବାର କିଛି ନାହିଁ ଏବଂ ସେଥିପାଇଁ ତର୍ଜମା ବି କରାଯାଉଛି, ନିରୀକ୍ଷଣ ବି କରାଯାଉଛି କେମିତି ଯେଉଁ ବ୍ୟକ୍ତିବିଶେଷମାନେ ଫେରିଛନ୍ତି ବ୍ରିଟେନରୁ ସେମାନଙ୍କ ସମ୍ପର୍କରେ ସ୍ପଷ୍ଟ ତଥ୍ୟ ମିଳିପାରିବ। ଏବଂ ତାରି ଭିତରେ ଯେଉଁ ପ୍ରକାରର ଆଶଙ୍କାଟି ଲୋକଙ୍କ ମନରେ ଉତ୍ପନ୍ନ ହୋଇଛି ଏବଂ ସ୍ୱାଭାବିକ ଭାବରେ ସେ ଆଶଙ୍କା ମଧ୍ୟ ଯେଉଁ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଯେ ଯେଉଁମାନେ ବ୍ରିଟେନରୁ ଫେରିଛନ୍ତି, ଯେଉଁମାନେ ଲଣ୍ଡନରୁ ଫେରିଛନ୍ତି, ସେମାନଙ୍କ ସମ୍ପର୍କରେ କିଭଳି ତୁରନ୍ତ ଆମେ ସୂଚନା ପାଇପାରିବା। ଏଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ବର୍ତ୍ତମାନ ଏ ସମସ୍ୟା ଆଗକୁ ବଢ଼ିବ ନାହିଁ ତ, ଇଏ ଯେଉଁ ପ୍ରଶ୍ନଟି ଛିଡ଼ା ହେଉଛି ଏବଂ କୁଆଡ଼େ ଯାଇଛନ୍ତି ଲଣ୍ଡନ ଫେରନ୍ତା, ସେମାନଙ୍କୁ ଟ୍ରାକ୍ ଟ୍ରେସ୍ କେମିତି କରାଯାଇପାରିବ ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆମ ସହିତ Kalinga TV senior correspondent Pritikanta Nayak news ରୁମ୍ରୁ ଯୋଡ଼ି ହୋଇଛନ୍ତି। ଆମ ସହିତ tour operator Benjamin Simon phone ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ବରିଷ୍ଠ ଏଣ୍ଡୋକ୍ରାଇନୋଲୋଜିଷ୍ଟ ସୁନୀଲ କୋଟା, ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ବେଞ୍ଜାମିନ୍ ବାବୁ, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ପ୍ରୀତିକାନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁ ପ୍ରକାର ବ୍ୟବସ୍ଥା ଏଠି କରାଯାଉଛି, ଆମେ ଦେଖୁଥିଲେ ଉଭୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏବଂ ବିଏମ୍ସି କମିଶନରଙ୍କର ପ୍ରତିକ୍ରିୟା, କନଫିଡେଣ୍ଟ ଅଛନ୍ତି ଯେ କେମିତି ଯେଉଁମାନେ ଆସିଛନ୍ତି ଲଣ୍ଡନରୁ ସେମାନଙ୍କ ସମ୍ପର୍କରେ ସ୍ପଷ୍ଟ ତଥ୍ୟ ମିଳିପାରିବ, କିନ୍ତୁ ଧୀରେ ଧୀରେ ସମୟ ଟିକେ ବିଗିଡ଼ି ମାନେ ବିଳମ୍ବିତ ହେଇଯାଉନାହିଁ ତ, ବିଗିଡ଼ି ଯିବନି ତ ସ୍ଥିତି?
ଦେଖନ୍ତୁ, ନଭେମ୍ବର 30ରୁ ଡିସେମ୍ବର 21 ଭିତରେ ଓଡ଼ିଶାକୁ ଲଣ୍ଡନରୁ ଫେରିଛନ୍ତି 181 ଲୋକ। ତା ଭିତରୁ ଯଦି ଆପଣ ଦେଖିବେ, ଗତ 21 ତାରିଖରୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଭାରତ ସମେତ ଅନେକ ଦେଶ ବର୍ତ୍ତମାନ ଲଣ୍ଡନକୁ ବିମାନ ଚଳାଚଳ ବାତିଲ କରିଛନ୍ତି। ଏବେ ଦେଖିବାର କଥା, ଯେତେବେଳେ ନୂଆ ଷ୍ଟ୍ରେନ୍ ଇଣ୍ଡିଆରେ ମିଳିଲାଣି ଆଉ ଛଅଟି ଚିହ୍ନଟ ହେଲାଣି, ତେଣୁ ଆକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ତତ୍ପରତା ପ୍ରକାଶ ପାଇଛି, ଯେଉଁଥିପାଇଁ ପୂର୍ବରୁ ଯେଉଁ ପ୍ରଥମ ପର୍ଯ୍ୟାୟରେ 20 ଜଣ ଭୁବନେଶ୍ୱରକୁ ଆସିଥିଲେ, କିନ୍ତୁ ଗତକାଲି ଆଉ 60ରୁ 70 ଜଣଙ୍କର ଲିଷ୍ଟ ଦିଆଯାଇଛି ବିଏମ୍ସିକୁ, ଯେ କି ସେମାନେ ଯେଉଁ ଫେରିଛନ୍ତି ଲଣ୍ଡନରୁ, ସେମାନଙ୍କ ସହିତ କଣ୍ଟାକ୍ଟ କରିବା ଆଉ ସେମାନଙ୍କୁ ଟ୍ରେସିଂ କରିବା ଆଉ ସେମାନଙ୍କର ଯେଉଁ SOP ରହିଛି RT-PCR test କରିବା, ଯଦି ପଜିଟିଭ ଚିହ୍ନଟ ହେଲେ ସେମାନଙ୍କର ଜିନୋମ୍ ସିକ୍ୱେନ୍ସ କରିବା ପାଇଁ ପଦକ୍ଷେପ ନେବା।
କିନ୍ତୁ ସେମାନଙ୍କ ସମ୍ପର୍କରେ ପ୍ରଥମେ ସେମାନେ କୋଉଠି ଅଛନ୍ତି ସେ ସମ୍ପର୍କିତ ସୂଚନାଟି ମିଳିବା ଦରକାର ପ୍ରୀତିକାନ୍ତ।
ଦେଖନ୍ତୁ, ସେ ସୂଚନା ପାଇଁ ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ, ଯେଉଁ ଏୟାରପୋର୍ଟ ଅଥରିଟିଙ୍କ ତରଫରୁ ଯେଉଁ ସୂଚନା ଆସିଛି, ସେ ସୂଚନାକୁ ଆଧାର କରିକି ସବୁ ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ବିଭାଗରୁ ଅବଗତ କରାଯାଇଥିଲା। ଅଲ୍ ମ୍ୟୁନିସିପାଲ କମିଶନରମାନଙ୍କୁ ମଧ୍ୟ ଅବଗତ କରାଯାଇଛି, ଅଲ୍ CDO ମାନଙ୍କୁ ମଧ୍ୟ ଅବଗତ କରାଯାଇଛି। କିନ୍ତୁ ଆ ଭିତରେ ଦେଖିବାକୁ ମିଳୁଛି 18ଟି ଜିଲ୍ଲାକୁ ଫେରିଛନ୍ତି ଲଣ୍ଡନ ଫେରନ୍ତା ନଭେମ୍ବର 30ରୁ ଡିସେମ୍ବର 21 ଭିତରେ। କିନ୍ତୁ ଏଇ 18ଟି ଭିତରୁ ଅଧିକାଂଶ ଯଦି ଆପଣ ଦେଖିବେ ଭୁବନେଶ୍ୱର ମହାନଗର ନିଗମକୁ ଫେରିଛନ୍ତି। କିନ୍ତୁ ପ୍ରୋବ୍ଲେମଟା ହେଉଛି, ଯେତେବେଳେ ସେମାନେ ଯେଉଁ ଡାଟା ଦେଇଛନ୍ତି ଏୟାରପୋର୍ଟ ଅଥରିଟିଙ୍କୁ, ସେଠି କଣ୍ଟାକ୍ଟ କରିବା ପାଇଁ ଯେଉଁ ନମ୍ବର ଦିଆଯାଇଛି ସେଗୁଡ଼ିକ ଫରେନ୍ ନମ୍ବର ଗୁଡ଼ିକ, ଯେଉଁଟାକି ଏଠି ଲାଗୁନାହିଁ। ଅନେକ କିଛି କେସ୍ରେ ଯଦି ଯାହା ବିଏମ୍ସି ତରଫରୁ କହିବା କଥା, କିଛି କେସ୍ରେ କଣ୍ଟାକ୍ଟ ହେଇପାରୁନାହିଁ।
ଓକେ
ତେଣୁ ସେମାନଙ୍କର ଯେଉଁ ଆଡ୍ରେସ୍ ରହିଛି, ଧର ଫୋନ୍ ନମ୍ବର ଦିଆଯାଇଛି, ଉଦାହରଣ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି, ସେମାନେ ଲେଖିଛନ୍ତି ପଟିଆ A/2 କି A/5, ଏମିତି ସବୁ ଦିଆଯାଇଛି। କିନ୍ତୁ ସେଇ ଜାଗାରେ ଯାଇକି ପହଞ୍ଚିବା ଇଏ ଟିକେ ଡିଫିକଲ୍ଟ ହେଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ଇଣ୍ଡିଆରେ ଷ୍ଟ୍ରେନ୍ ମିଳିଲେ, ନୂଆ କରୋନା ଭୂତାଣୁ ଚିହ୍ନଟ ହେଲେଣି, ତେଣୁ ଆକୁ ଆଉ ଟିକେ ତତ୍ପରତା ଦେଖେଇଛନ୍ତି ରାଜ୍ୟ ସରକାର, ଯୋଉଥିପାଇଁ।
ଆଜ୍ଞା, ଓକେ, ନିଶ୍ଚୟ ଏଠି ତତ୍ପରତାର ଆବଶ୍ୟକତା ରହିଛି। ଟୁର୍ ଅପରେଟର ବେଞ୍ଜାମିନ୍ ସାଇମନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବେଞ୍ଜାମିନ୍ ବାବୁ, ଏଠି ଯେଉଁ କଥାଟି କୁହାଯାଉଛି ଯେ କିଭଳି ଭାବରେ ଆପଣ ଲଗାତାର ଯେଉଁ ପ୍ରକାରର ଫରେନ୍ ଟୁରିଷ୍ଟ ଆସନ୍ତି ଏବଂ ବିଶେଷ କରି ଆମେ ଦେଖୁଛୁ ଭାରତୀୟମାନେ ଯେଉଁମାନେ ବାହାରେ ରହିଛନ୍ତି ସେମାନେ ବ୍ରିଟେନରୁ ଫେରିଛନ୍ତି, ସେମାନଙ୍କ ସମ୍ପର୍କରେ ଯେଉଁ ତଥ୍ୟଟି ମିଳିବା କଥା କୁହାଯାଉଛି ଏବଂ ଇଏ ମିଳିପାରୁନାହିଁ, ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏ କ୍ଷେତ୍ରରେ କ'ଣ କରାଯିବା ଦରକାର? ଯେଉଁ RRT develop କରାଯାଇଛି ଏବଂ ଯେଉଁ ଟିମ୍ ଗୁଡ଼ିକ ସର୍ଚ୍ଚ କରୁଛନ୍ତି ଯେ କେଉଁମାନେ କେଉଁଠି ଅଛନ୍ତି, ସେମାନେ କେମିତି ସକ୍ଷମ ହୋଇପାରିବେ?
ଦେଖନ୍ତୁ, ଏଇଟା ଗୋଟେ ବଡ଼ ସିରିୟସ୍ ଇସ୍ୟୁଟା ମାନେ ସୋସାଇଟି ପାଇଁ। ପ୍ରଥମରେ ଆମର ଏନହାନ୍ସ ସର୍ଭିଲେନ୍ସ କରିବା କଥା। ଯଦି ଟ୍ରାଭେଲ ଏଜେଣ୍ଟ, ଟୁର୍ ଅପରେଟର ମାଧ୍ୟମରେ ଯଦି ଏମାନେ ଟିକେଟ କରାଯାଇଛି, ତାଙ୍କ ଉପରେ ଯଦି ତାଙ୍କ ସାଙ୍ଗରେ ଯଦି ଯୋଗାଯୋଗ କରିପାରେ, କିଛି ଲିଡ୍ ମିଳିପାରେ। ତାପରେ ମେନ୍ ଜିନିଷଟା ହେଲା ଆମର ଯୋଉ outward immigration, inward immigration department ଯୋଉଟା ଦିଲ୍ଲୀ ଆଉ ଭୁବନେଶ୍ୱର ଯୋଉଟା ଅଛି, ଜଣେ ବ୍ୟକ୍ତି ଯେତେବେଳେ ଆଉଟ୍ ବାହାରକୁ ଯାଉଛି, ସେ ଇମିଗ୍ରେସନ ଫର୍ମରେ କରେକ୍ଟ ଆଡ୍ରେସଟା ଫିଲ୍ଅପ୍ କରନ୍ତି। ପାସପୋର୍ଟ ସାଙ୍ଗରେ ମିଳାମିଳି ହେଇକି ମାନେ ସମାନ ହେଇକି ରହିବାକୁ ପଡିବ ସେ ଇମିଗ୍ରେସନ କାର୍ଡରେ ମାନେ କରିବାଟା। ସେଟା ମାନେ ମିସ୍ ମ୍ୟାନିପୁଲେସନ କରିହବନି। ଯେତେବେଳେ ଇଣ୍ଡିଆକୁ ଫେରିବ, ସେତେବେଳେ ବି ସେମାନେ ଇମିଗ୍ରେସନ ଫର୍ମଟା ଯେତେ ଫିଲ୍ଅପ୍ କରିଛନ୍ତି, ସେ ଦିଟାକା ଇମିଗ୍ରେସନ ଫର୍ମଟା ଯଦି ମ୍ୟାଚ୍ କରିପାରିବ, ତାହେଲେ ମୁଁ ଭାବୁଛି ମାନେ ସେଟା ଟ୍ରେସ୍ ଆଉଟ୍ କରିପାରିବ। ସେଟା ପ୍ରଥମରେ ମାନେ ଆମର ଇନିସିଏଟିଭ ରହିବାକୁ ପଡିବ। ସେ ଇମିଗ୍ରେସନ ମାନେ ଦିଲ୍ଲୀରେ ଇମିଗ୍ରେସନ ଡିପାର୍ଟମେଣ୍ଟ ସାଙ୍ଗରେ ସେ ଓଡ଼ିଶାରେ ଯେତେ ଆଉଟବାଉଣ୍ଡ ପ୍ୟାସେଞ୍ଜର ଗୁଡ଼ା ଯାଇଛି, ସେଟା ମୁଁ ଭାବୁଛି ସେଟା ଯଦି ଖୋଜାଖୋଜି କରିପାରିବ, ମୁଁ ଭାବୁଛି ସେଟା ମାନେ ଖୁବ ଶୀଘ୍ର ସେ କ୍ଲୁଟା ମିଳିଯିବ।
ମାନେ ଏ ଯେହେତୁ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ବେଞ୍ଜାମିନ୍ ଆସୁଛି ଯେ ଯେହେତୁ ମାନେ ଗୋଟେ ଆମେ ଦେଖୁ ଯେ କୌଣସି ଜାଗାରେ ଲୋକାଲ ଷ୍ଟେସନ ରହିଛି ବା ଆଖପାଖ ଅଞ୍ଚଳରେ କିଏ ବସ୍ରେ ଯାଉଛି ବା ଅଟୋରେ ଯାଉଛି, ସେଠି ସେମାନଙ୍କୁ ଟ୍ରେସ୍ ଟ୍ରାକ୍ କରିବା ଟିକେ କଷ୍ଟକର ହେଇପାରେ। କିନ୍ତୁ ଯେତେବେଳେ ଗୋଟେ ବିଦେଶ ରାଷ୍ଟ୍ରରୁ କେହି ଆସୁଛନ୍ତି, ସେ ସମ୍ପର୍କିତ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ରହିଥାଏ ଏବଂ ସେ ତଥ୍ୟଗୁଡ଼ିକ ସ୍ପଷ୍ଟ ଭାବରେ ଏବଂ ଯେଉଁ ତଥ୍ୟଗୁଡ଼ିକ ସେମାନେ ଦେଇଥାନ୍ତି ସେ ତଥ୍ୟଗୁଡ଼ିକ ଠିକ୍ ମଧ୍ୟ ଥାଏ। ଆପାତତଃ ଏ କଥା ଆମେ ମାନିକି ଯାଉ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ସୂଚନା ରହୁଛି ଇଏ ତ ନିଶ୍ଚୟ ଗୋଟେ ବିଚଳିତ କଲା ଭଳି ସୂଚନା ଯେ ଆମେ ତାଙ୍କୁ ଟ୍ରେସ୍ କରିପାରୁନାହୁଁ, ଯେଉଁଠି ତୁରନ୍ତ ଟ୍ରେସ୍ କରିବାର ଆବଶ୍ୟକତା ରହିଛି ଏବଂ ଟ୍ରେସ୍ କରା ବି ଯାଇପାରିବ।
ନିଶ୍ଚିତ ଭାବରେ ସେମାନେ ଆଉ ମାନେ ଆଉ ସିରିୟସଲି ସେ ଇମିଗ୍ରେସନ ଡିପାର୍ଟମେଣ୍ଟ ସାଙ୍ଗରେ ଆଉଟୱାର୍ଡ ଇନୱାର୍ଡ ଯୋଉ ଫର୍ମଟା ମ୍ୟାଚ୍ କରିବାକୁ ପଡିବ। ସେ ଫର୍ମ ମ୍ୟାଚ୍ କରିଲେ ନିଶ୍ଚିତ ଭାବରେ ଜଣା ପଡିଯିବ ସେମାନେ ମାନେ ରଙ୍ଗ ଆଡ୍ରେସ ମାନେ ଯେତେବେଳେ ରିଟର୍ନ କଲା ବେଳେ ଫିଲ୍ଅପ୍ କରିଛି କି ନାହିଁ, ଓରିଜିନାଲ ଆଡ୍ରେସରୁ ସେମାନଙ୍କୁ ଟ୍ରେସ୍ ଆଉଟ୍ କରିପାରିବ ନିଶ୍ଚିତ ଭାବରେ। ତାପରେ ଆମର ଯୋଉ ଏୟାରପୋର୍ଟ ଟ୍ୟାକ୍ସି ଯୋଉ କାଉଣ୍ଟର୍ସ, ଯୋଉ ଟ୍ୟାକ୍ସି କାଉଣ୍ଟର୍ସ ଯୋଉଟା ଅଛି, ସେଥିରୁ ବି ମାନେ କ୍ଲୁ ମିଳିପାରିବ। ଯଦି ଆମେ ବୁଝାବୁଝି କରିଲେ ମାନେ କୋଉ ପ୍ୟାସେଞ୍ଜର ମାନେ ଯାଇଛନ୍ତି, ନିଶ୍ଚିତ ଭାବରେ ସେଠି ବି କ୍ଲୁ ଗୋଟେ ପ୍ରକାର ମିଳିପାରିବ। ତାପରେ ଟ୍ରାଭେଲ ଏଜେଣ୍ଟ କମ୍ୟୁନିଟିରେ ବି ଯଦି ଆମର ସର୍ଭେଲେନ୍ସ ଏନହାନ୍ସ କରିପାରିବ, ଯଦି ମାନେ ଏନଗେଜ କରିପାରିବ, ସେମାନେ ବି ହିଣ୍ଟ ଦେଇପାରିବ ସେମାନେ କିଛି ଟିକେଟ ବୁକ୍ କରିଛି କି ନାହିଁ ତାଙ୍କ ମାଧ୍ୟମ ଥ୍ରୁରେ। ତ ଏଇ ଯୋଉ ପ୍ଲାଟଫର୍ମ ଗୁଡା ଯୋଉଟା ଅଛି, ମାନେ ଟ୍ରାଭେଲ ଏଜେଣ୍ଟ କମ୍ୟୁନିଟି ପ୍ଲସ୍ ଆମର airport arrival departure terminal plus number one ଆମର ଇମିଗ୍ରେସନ ଫର୍ମ ତ ନିଶ୍ଚିତ ଭାବରେ ସେମାନଙ୍କର ଆଡ୍ରେସଟା ଆମେ ଖୋଜିକି ମାନେ ନିଶ୍ଚିତ ଭାବରେ ମିଳିପାରିବ। ତା ଉପରେ ମାନେ ସିରିୟସଲି ମାନେ ରାଜ୍ୟ ସରକାର
ମାନେ ଆପଣ କହୁଛନ୍ତି ଟ୍ରାନଜିଟ୍ ପଏଣ୍ଟ ଗୁଡ଼ିକୁ ଚେକ୍ କରିବାର ଆବଶ୍ୟକତା ରହିଛି।
ହଁ, ଯୋଉ ଇମିଗ୍ରେସନ ଟ୍ରାନଜିଟ ପଏଣ୍ଟ ଗୁଟା ପ୍ଲସ୍ ଇମିଗ୍ରେସନ ଫର୍ମଟା, ଇମିଗ୍ରେସନ ଫର୍ମରେ ନିଶ୍ଚିତ ଭାବରେ ସେମାନେ ମାନେ 99% ଆଡ୍ରେସଟା ମାନେ କରେକ୍ଟ ଆଡ୍ରେସଟା ମାନେ ଦେବାକୁ ପଡିବ।
କିନ୍ତୁ ସେମାନେ ତ ଯେଉଁ ପ୍ରକାର ସୂଚନା ରହିଛି, ଯାହା ପ୍ରୀତିକାନ୍ତ ମଧ୍ୟ କହୁଥିଲେ ଯେ ଯେହେତୁ ଆଡ୍ରେସ୍ ସ୍ପଷ୍ଟ ଭାବରେ ମିଳିପାରୁନାହିଁ ବା କଣ୍ଟାକ୍ଟ ନମ୍ବର ଗୁଡ଼ିକ ଯେଉଁ ଫରେନ୍ ନମ୍ବର୍ସ ରହିଛି ତାକୁ ଟ୍ରେସ୍ କରିବା କଷ୍ଟକର ହେଉଛି।
ନାଇଁ, ପାସପୋର୍ଟରେ ଯୋଉ ଆଡ୍ରେସଟା ରହିବ ସେ ନିଶ୍ଚିତ ଭାବରେ ସେ ଆଡ୍ରେସ ତ ନିଶ୍ଚିତ ଭାବରେ ଦେବାକୁ ପଡିବ। ସେ ପାସପୋର୍ଟ ଅଫିସ ଥ୍ରୁରେ ବି ସେଟା ପାଇପାରିବ। ପାସପୋର୍ଟର ଯୋଉ ଆଡ୍ରେସଟା ଥିବ, ଇମିଗ୍ରେସନ ପାଖରେ ପାସପୋର୍ଟ ଆଡ୍ରେସ ଥିବ, ଇମିଗ୍ରେସନ କାର୍ଡରେ ଯୋଉ ଆଡ୍ରେସ ଥିବ, ସେ ଦିଟାକ ମ୍ୟାଚ୍ କରିକି ଇଭେନ ପାସପୋର୍ଟ ଅଫିସ ମାଧ୍ୟମରେ ସେଟା ଟ୍ରେସ୍ ଆଉଟ୍ କରିପାରିବ। ମୁଁ ଭାବୁଛି ଆମର ଯୋଉ ଏନକ୍ୱାରି, ଯୋଉ ସର୍ଚ୍ଚଟା ଟିକେ ଆଉ ଟିକେ ସିରିୟସଲି ଯୋଉ କନସର୍ନ ରେଗୁଲେଟରୀ କନସର୍ନ।
ଓକେ, ସିରିୟସଲି ଚିନ୍ତା କରିବା ଦରକାର ଏବଂ ତୁରନ୍ତ ପଦକ୍ଷେପ ନେବା ଦରକାର। ଡକ୍ଟର କୋଟା, ଏଠି କଥା ଆସୁଛି ଯେ ଯେଉଁ ସିରିୟସନେସ୍ ରହିବା କଥା ସେଠି ସ୍ୱାଭାବିକ ଭାବରେ ଆଶା କରିବା ଯେ ସେ ସିରିୟସନେସ୍ ନିଶ୍ଚୟ ରହିବ ଏବଂ ସେ ବାବଦରେ ସରକାର ପଦକ୍ଷେପ ନେଉଥିବେ। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ମଧ୍ୟ ବିଦେଶ ଯାଇଛନ୍ତି, ବିଦେଶରୁ ଫେରିଛନ୍ତି, ବିଦେଶରେ ପାଠ ବି ପଢ଼ିଛନ୍ତି ଏବଂ ଏଇ କ୍ଷେତ୍ରରେ ବିଶେଷ କରି ଜଣେ ଡାକ୍ତର ହିସାବରେ ତା ସହିତ ଜଣେ ନାଗରିକ ହିସାବରେ ଇଏ କେତେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିପାରେ। ଯେଉଁ ବ୍ରିଟେନର ଯେଉଁ ଷ୍ଟ୍ରେନ୍ କଥା କୁହାଯାଉଛି, ସେ ଷ୍ଟ୍ରେନ୍ ଯଦି ଆମେ ଯେଉଁ ପ୍ରକାର ସ୍ଥିତି ଏଠି ଯେଉଁ 3 ଜଣଙ୍କ କଥା କୁହାଯାଉଛି, ପୁରା ଦେଶରେ 6 ଜଣଙ୍କ କଥା କୁହାଯାଉଛି, ତେଣୁ ଇଏ ସ୍ଥିତିଟି କ'ଣ ସମସ୍ୟା ବହୁଳ, ମାନେ କ'ଣ ସମସ୍ୟା ସୃଷ୍ଟି କରିପାରେ?
ନିଶ୍ଚୟ ରୂପେ ମୁଁ ତ ବହୁତ ଚିନ୍ତିତ ରହିବି, କାରଣ ମୋର ମନରେ ନାନା ସନ୍ଦେହ ବି ରହିଛି ଯେ ବର୍ତ୍ତମାନ ଏଇ 6ଟା ଯଥାଶୀଘ୍ର 600 ତା ଛଡା 6000ରେ ପରିଣତ ହେବ ନାହିଁ ବୋଲି ଆମେ କହିପାରିବା ନାହିଁ। ଏବଂ ଦେଖିବେ ବର୍ତ୍ତମାନ ଯେହେତୁ ଗୋଟେ ସୋସାଇଟି ଅଲମୋଷ୍ଟ ମାନେ ସର୍ଟ ଅଫ ଓପେନ୍ଡ ଅପ୍ ହେଇଯାଇଛି, ସବୁଆଡେ ମାନେ ଫ୍ରି ଚଳାଚଳ ମଧ୍ୟ ଚାଲିଛି, ଏବଂ ତେଣୁ ମୁଁ ଭାବୁଛି ବର୍ତ୍ତମାନ ଏତେ ମାତ୍ରାରେ ଯୋଉ ହ୍ୟୁ ଆଣ୍ଡ କ୍ରାଇ ହେଲାଣି ଯେ ଲୋକେ କୁଆଡେ ଗଲେଣି, ମୋ ମତରେ ଯୋଉ ସବୁ ଯୋଉମାନେ ବି ଟ୍ରାଭେଲର୍ସ ଆସିଛନ୍ତି ସେମାନଙ୍କର ବି ନିଜର ଗୋଟେ ସାମାଜିକ ତଥା ନୈତିକ ଦାୟିତ୍ୱ ରହିବା ଦରକାର। ସେମାନେ ବି ଆସି ନିଜେ ମାନେ ଅଥରିଟିକୁ ଚିହ୍ନଟ କରିବା ଦରକାର, କାରଣ ବର୍ତ୍ତମାନ ଯୋଉ ଟାଇମ୍ସ ଅଛି କିଛିଟା ଆମର ମାନେ ଆମ ଫେଭରରେ ନାହିଁ। ୱିଣ୍ଟର ସିଜନ କୁହନ୍ତୁ, ଲୋକଙ୍କ ମନରେ ଗୋଟେ ଯୋଉ ଲକଡାଉନର ଫେଟିଗ କଥା କୁହନ୍ତୁ, କିମ୍ବା ଅଲଗା ଗୁଡାଏ ଯୋଉ ମାନେ ଯୋଉ ଫେଷ୍ଟିଭାଲ୍ସ ବି ରହିଛି। ତେଣୁ ଏହାକୁ ଆଖି ଆଗରେ ରଖି ଯଥାଶୀଘ୍ର ଗୋଟେ ବହୁତ ବଡ ସୁପର ସ୍ପ୍ରେଡିଂ ଇନିସିଏଟର ରୂପେ ନିଶ୍ଚୟ ଏହା ରୂପ ନେଇପାରେ। ତେଣୁ ମୁଁ ବି ଜାଣିପାରୁନାହିଁ ମାନେ କେମିତି, ମାନେ ମୁଁ ତ ଆପଣ ତ ବେଞ୍ଜାମିନ ସାର୍ ଅତି ଡିଟେଲରେ କହି ରଖିଲେ, ମାନେ ବର୍ତ୍ତମାନ ସୁଦ୍ଧା ଜଣେ ପ୍ରତ୍ୟେକ ତଥ୍ୟ ଦେଇ ସୁଦ୍ଧା ବର୍ତ୍ତମାନ କେମିତି ସେ ଲୋକ ଟ୍ରେସ୍ ଆଉଟ୍ ହେଇପାରୁନାହାନ୍ତି, ମୁଁ ତ ଗୋଟେ କମନ ମ୍ୟାନ ହିସାବରେ ତାକୁ ଆକ୍ସେପ୍ଟ କରିପାରୁନାହିଁ। କିନ୍ତୁ ଯେହେତୁ ତଥ୍ୟ ଆସୁଛି ପ୍ରାୟ 70% ଅଧିକ ସଂକ୍ରମଣ କରିବା କ୍ଷମତା ରଖିଛି, ଛୁଆ ପିଲାଙ୍କ ଦେହରେ ଟିକେ ଅଧିକ ମାତ୍ରାରେ ପ୍ରୋବ୍ଲେମ କରିବା ସମସ୍ୟା ରହୁଛି। ତା ଛଡା ଭାରତ ବର୍ଷରେ ପ୍ରବେଶ କଲା ପରେ ଯଦି ଏଇଠିକାର ଟେମ୍ପରେଚର ଦେଖି ଯଦି କିଛି ଆଉ ଗୋଟେ ସିରିୟସ ଫର୍ମକୁ ଯଦି ମ୍ୟୁଟେଟ୍ କରିଗଲା, ତାହେଲେ ପ୍ରୋବାବଲି ଆମେ ଯୋଉ ଏପର୍ଯ୍ୟନ୍ତ ଯାହା ଗୋଟେ ଭଲ ସ୍ଥିତିରେ ଅଛେ ସେଇଟାକୁ ଶୀଘ୍ର ହାତ ଛଡା ଯେମିତି ନ ହୁଏ, ସେଥିପାଇଁ ମୁଁ ନିଶ୍ଚୟ ରୂପେ ଚିନ୍ତିତ ରହୁଛି।
ମାନେ ଅର୍ଥାତ୍ ଇଏ ଗୋଟେ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି ଯେ ଯେମିତି ଯେଉଁ ସ୍ଥିତିଟି ଆମେ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ କରୋନା ପ୍ରଥମେ ଆମେ ମୁକାବିଲା କରିବା ଭଳି ଲାଗୁଥିଲା। ଆପାତତଃ ମାର୍ଚ୍ଚ ମାସରୁ ଯେଉଁ ସ୍ଥିତି ସେତେବେଳେ ରହିଥିଲା, ମାର୍ଚ୍ଚ ମାସରେ ଆମେ ଦେଖୁଥିଲେ ଯେ ଜଣେ ଦୁଇ ଜଣ ଏବଂ ସିଏ ସେତେବେଳେ ଗୋଟେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଥିଲା। ବର୍ତ୍ତମାନ ଯଦିଓ ଲୋକଙ୍କର ମାନସିକତାରେ ଯଥେଷ୍ଟ ପରିବର୍ତ୍ତନ ଘଟିଛି, ଲମ୍ବା ସମୟ ଧରି ଲୋକେ ମଧ୍ୟ କରୋନା ବିରୁଦ୍ଧରେ ସଂଘର୍ଷ କରି ଆସିଲେଣି ଏବଂ ସେଥିରେ ଆପାତତଃ ଜିତାପଟ ମଧ୍ୟ ଅନେକ କ୍ଷେତ୍ରରେ ମିଳିଛି। ତେଣୁ ସେ ପ୍ରକାର ଯଦିଓ ମାନସିକତା ନାହିଁ, କିନ୍ତୁ ଇଏ ଚିନ୍ତାଜନକ ସ୍ଥିତି ନିଶ୍ଚୟ ଉତ୍ପନ୍ନ କରିପାରେ। ଏବଂ ଯେଉଁ ଷ୍ଟ୍ରେନ୍ କଥା ଆପଣ କହୁଛନ୍ତି ଯେ ବିଶେଷ କରି ବ୍ରିଟେନ ହେଉ ବା ଯେଉଁ ସାଉଥ ଆଫ୍ରିକା କଥା କୁହାଯାଉଛି, ଯାହାକୁ ଯେଉଁଭଳି ଭାବରେ ଆମେ ଜାଣିଛେ ଯେ ସାଉଥ ଆଫ୍ରିକା ଏବଂ ଇଂଲଣ୍ଡ ମଧ୍ୟରେ ମଧ୍ୟ ସେଠି ବିମାନ ଚଳାଚଳକୁ ବନ୍ଦ କରାଯାଇଛି, ତେଣୁ ସେଠୁ ମଧ୍ୟ ଯିଏ ଆସୁଛି ସେ ପ୍ରକାର ସ୍ଥିତି ଟିକେ ଚିନ୍ତାଜନକ ଆଡ଼କୁ ନେଇପାରେ।
ନିଶ୍ଚୟ ରୂପେ, କାରଣ ଦେଖନ୍ତୁ ବର୍ତ୍ତମାନ ସମୟ ହଉଛି ସେଇ ସମୟରେ ଆପଣ ଯେତେବେଳେ ମାର୍ଚ୍ଚ କଥା ଯଦି ଅନୁଧ୍ୟାନ କରିବେ, ସେତେବେଳେ ସବୁ ଲକଡାଉନ ଥିଲା, ଆମ ହାତରେ ଗୁଡାଏ କଣ୍ଟ୍ରୋଲ ରହିଥିଲା। କିନ୍ତୁ ବର୍ତ୍ତମାନ ହଉଛି ସେଗୁଡା ସବୁ ଗୁଡାଏ ମାତ୍ରାରେ ଅନଫେଜ ହେଇ ଚାଲିଛି ଏବଂ ୱିଣ୍ଟର ସିଜନଟା ଗୋଟେ ବହୁତ ବଡ ଆମର ଗୋଟେ ଡେଟ୍ରିମେଣ୍ଟାଲ ଫ୍ୟାକ୍ଟର, ଯୋଉଠିକି ଭାଇରସର ଜୀବନ ଅବଧି କୁହନ୍ତୁ କିମ୍ବା ତା ପ୍ରାଦୁର୍ଭାବ ଅଧିକ ମାତ୍ରାରେ ବଢିପାରେ। ଏବଂ ଏସ୍ପେଶାଲି କିଛିଟି ବର୍ତ୍ତମାନ ରିସେଣ୍ଟ ତଥ୍ୟ ଆସି ପହଞ୍ଚୁଛି ଯେ ବ୍ରିଟେନ ଷ୍ଟ୍ରେନର ଆମର ଯୋଉ କ୍ଲାସିକାଲ ଯୋଉ କ୍ଲିନିକାଲ ଫିଚର, ଯୋଉ ଜ୍ୱର, କାଶ, କଫ, ନାକରୁ ପାଣି ବାହାରିବା ନ ହେଇକରି ଅଧିକାଂଶ କ୍ଷେତ୍ରରେ ମୁଣ୍ଡ ବ୍ୟଥା, ଅତ୍ୟଧିକ ଦୁର୍ବଳ ଲାଗିବା, ଗୋଡ଼ ହାତ ବିନ୍ଧା ଛିଟିକା ଦେଖାଯାଉଛି। ବିଲକୁଲ ଜ୍ୱର ନ ହେବାର ମଧ୍ୟ ଗୁଡାଏ ସମ୍ଭାବନା ରହୁଛି। ତା ଛଡା ଯୋଉ ଆପଣ ଏସ୍ପେଶାଲି ଯୋଉ କହିଲେ ସାଉଥ ଆଫ୍ରିକାନ ଷ୍ଟ୍ରେନ୍, ସେଟାକୁ ମାନେ ଯଦିଓ ତଥ୍ୟ ଏତେ ମାତ୍ରାରେ ସାମାନ୍ୟ ଆସି ମାନେ ସାମ୍ନାକୁ ଆସିନାହିଁ, କିନ୍ତୁ ୟୁକେ ତରଫରୁ କୁହାଯାଉଛି ସେଟା ଗୋଟେ ବହୁତ ଡେଡଲିୟର ଫର୍ମ ଅଫ ଭାଇରସ। ତେଣୁ ଆମକୁ କୋଉ ଟାଇପର ଭାଇରସ ଅଛି ଆମେ ଜାଣିନାହେଁ ଏବଂ ଆଗାମୀ ଦିନରେ ଯୋଉ ଦେଖିବେ ଯୋଉ ମାନେ ଆହୁରି ଗୋଟେ ଯୋଉ ବଡ ବଡ ବିସ୍ଫୋରଣ ହେବାର ସମ୍ଭାବନା ବହୁତ ଅଧିକ। କାରଣ ଦେଖିବେ ଯୋଉ ୟୁକେରେ ବର୍ତ୍ତମାନ କିମ୍ବା ୟୁଏସ ର କଥା କୁହନ୍ତୁ, ସବସିକ୍ୱେଣ୍ଟ ୱେଭ୍ସ ଗୁଡାକ ଫାର୍ଷ୍ଟ ୱେଭ୍ ଠାରୁ ଦୈନିକ ଅଧିକ ମାତ୍ରାରେ କେସ୍ ମାନେ ଚିହ୍ନଟ ହଉଛନ୍ତି।
ଓକେ,
ସାଉଥ ଆଫ୍ରିକାରେ ଦେଖିବେ ବର୍ତ୍ତମାନ ପ୍ରଥମ ଅବସ୍ଥାରେ ଲକଡାଉନ ହଉନଥିଲା, ବର୍ତ୍ତମାନ ଲକଡାଉନ ଜାରି ହେଇଛି। ବ୍ରିଟେନରେ ବର୍ତ୍ତମାନ ସବୁଠାରୁ ଷ୍ଟ୍ରିକ୍ଟ ଲକଡାଉନ ଯୋଉ ଫେଜ୍ ମାନେ ଟାୟାର 4 ଲକଡାଉନ କୁହାଯାଉଛି। ତା ଛଡା ବର୍ତ୍ତମାନ ଆଣ୍ଟାର୍କଟିକା ମହାଦେଶରେ ମଧ୍ୟ ଲୋକେ ଚିହ୍ନଟ ହେଲେଣି। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ମାନେ ଆମକୁ ଗୋଟେ କଷ୍ଟକର ସମୟ ନିଶ୍ଚୟ ରୂପେ ରହୁଛି। ଆଉ ଯେହେତୁ ଆମେ ମାନେ ବାଇ ଡିଫଲ୍ଟ ଇଣ୍ଡିଆନ୍ସ ଆମେ ସେମିତି ଲ ଆବାଇଡିଂ ଏତେ ଆମର ବ୍ଲଡରେ ଯେହେତୁ ରହୁନାହିଁ, ମୁଁ ତ ଏତିକି ବି କହିବାକୁ ଚାହିଁବି ଯେ ଆମକୁ ଲ ଏନଫୋର୍ସମେଣ୍ଟ ଆହୁରି କଡାକଡି କରିବାକୁ ପଡିବ।
ଆଜ୍ଞା।
ମେ ବି ଗୋଟେ ସିମ୍ପଲ ଷ୍ଟେପ ହଉଛି, ଆପଣ ଯଦି ବାହାରକୁ ଯାଉଛନ୍ତି ମାସ୍କ ନ ପିନ୍ଧିଲା ମାନେ ଆପଣ ନିଶ୍ଚୟ ରୂପେ ଲୋକଙ୍କୁ ଫାଇନ କରିବା ବି ମେ ବି ଗୋଟେ ୱାନ୍ ଅଫ those step, ଯୋଉଥିରେ କି ଆମେ ଲୋକଙ୍କୁ ଆଉ ଟିକେ ଆମେ କଡାକଡି ରୂପେ ଏଇ।
ତେଣୁ ଲୋକ ସତର୍କ ହେବାର ନିହାତି ଆବଶ୍ୟକତା, ଲୋକ ସତର୍କ ବି ରହିଛନ୍ତି ଏବଂ ତଥାପି ଯଦିଓ କୋଉଠି ଟିକେ ଢିଲାପଣ ଥାଇପାରେ, ସେମାନେ ବି ସତର୍କ ହେବେ। ଆମେ ସେଇ ବାବଦରେ ମଧ୍ୟ ଲୋକଙ୍କୁ ସଚେତନ କରିବାକୁ ପଡ଼ିବ। ବହୁତ ଧନ୍ୟବାଦ ଡକ୍ଟର କୋଟା ଆମ ସହିତ ଆଲୋଚନା। ବେଞ୍ଜାମିନ ବାବୁ, ଆପଣ ଆଉ ଟିକେ ସମୟ ଅନୁରୋଧ କରିବେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିବା ପାଇଁ। ପ୍ରୀତିକାନ୍ତ, ଯେଉଁ ପ୍ରକାର ଆମେ ଆଲୋଚନା କରୁଥିଲେ ଯେ ଯେଉଁ ପ୍ରକାରର ବ୍ୟବସ୍ଥାଟି ରହିଛି, କେମିତି ଆମେ ଟ୍ରାକ୍ କରିପାରିବା ଯେ ଲୋକମାନେ ଯେଉଁମାନେ ଲଣ୍ଡନରୁ ଫେରିଛନ୍ତି, ଯେଉଁ ବ୍ୟକ୍ତିବିଶେଷମାନେ, ସେମାନଙ୍କୁ କେମିତି ଟ୍ରେସ୍ କରିପାରିବା, ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଏବଂ ସେମାନେ ଏ ପ୍ରକାର ପ୍ରଶ୍ନ ସମସ୍ତଙ୍କ ମନେ ନ ଆସୁ ଯେ କାଳେ କୁଆଡ଼େ ହଜିଗଲେନି ତ ଏବଂ ଆମେ ତାଙ୍କୁ ପାଇବାନି ତ, ଯାହାଫଳରେ ଏ ସ୍ଥିତିଟି ଆହୁରି ଟିକେ ବିଗିଡ଼ିଯିବ।
ନା, ଦେଖନ୍ତୁ, ପ୍ରଥମ କଥା ହେଉଛି ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ବ୍ରିଟେନ ବା ଲଣ୍ଡନକୁ କଟକଣା ଲାଗିଲା, ଭାରତବର୍ଷର SOP କେନ୍ଦ୍ର ସରକାର ଜାରି କଲେ, ସେଇ ସମୟରେ ଯେତିକି ତଥ୍ୟ ଆସିଥିଲା ସେଇ ଆଧାରରେ ଭୁବନେଶ୍ୱରରେ 20 ଜଣ ଆସିଥିଲେ। 20 ଜଣଙ୍କୁ ସେମାନଙ୍କ ସହିତ BMC ତରଫରୁ ଯୋଗାଯୋଗ କରାଯାଇଛି, ସମସ୍ତଙ୍କର ଟେଷ୍ଟ କରାଯାଇଛି RT-PCR, ମାତ୍ର 3 ଜଣଙ୍କର ସାମ୍ପୁଲ ପଜିଟିଭ ଆସିଲା। ଆଉ ସେ ସାମ୍ପୁଲକୁ ବର୍ତ୍ତମାନ ପୁନେ ପଠାଯାଇଛି NIVକୁ ଟେଷ୍ଟ କରିବା ପାଇଁ, ସେ ଜିନୋମ୍ ସିକ୍ୱେନ୍ସେସ୍ କରିବା ପାଇଁ, ଯେ କି ଏଇଟା ଲଣ୍ଡନର ଯେଉଁ ନୂଆ ଷ୍ଟ୍ରେନ୍ ଦେଖାଦେଇଛି ତା ସହିତ ମେଳ ଖାଉଛି କି ନାହିଁ ବା ସେଇ ଷ୍ଟ୍ରେନ୍ କି ନାହିଁ।
ଆଜ୍ଞା।
କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ 60ରୁ 70 ଜଣ ଫେରିଛନ୍ତି ଭୁବନେଶ୍ୱରକୁ ବ୍ରିଟେନରୁ। ତେଣୁ ଏମାନଙ୍କ ସହିତ ଟିକେ ଯୋଗାଯୋଗ କରିବାର କିଛି କ୍ଷେତ୍ରରେ, ସମସ୍ତ ନୁହେଁ, ତେଣୁ ସେଇ ଯେଉଁ କିଛି କ୍ଷେତ୍ରରେ ବିଳମ୍ବ ହେଉଛି, ସେଥିପାଇଁ ରାପିଡ ରେସ୍ପନ୍ସ ଟିମ୍, ଅର୍ଥାତ୍ ଏଇ ଯେଉଁ କରୋନା ମୁକାବିଲା ପାଇଁ BMC ତରଫରୁ ଯେଉଁ RR team ଗଠନ କରାଯାଇଥିଲା, ସେ RR team ବର୍ତ୍ତମାନ ଆଜି ବିଭିନ୍ନ ଯେଉଁ ଜୋନ୍ ୱାଇଜ୍ ପ୍ରତ୍ୟେକ ଜୋନ୍ରେ ଦୁଇଟି ଲେଖାଏଁ ଟିମ୍ ସେମାନେ ବର୍ତ୍ତମାନ ଏଇ ଯେଉଁ ବ୍ରିଟେନ ଫେରନ୍ତା ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି, ଯାହା ସହିତ
କିନ୍ତୁ ପ୍ରୀତିକାନ୍ତ, କେବଳ ଏଠି ଭୁବନେଶ୍ୱର କଥା ଆମେ ଆଲୋଚନା ଭିତରକୁ ଆଣିବା ନାହିଁ, କିନ୍ତୁ 18ଟି ଜିଲ୍ଲା କଥା କୁହାଯାଉଛି। ଭୁବନେଶ୍ୱରକୁ ମାନି ନେବା ଯେ ଭୁବନେଶ୍ୱର ଯାହା ସୂଚନା ରହିଛି ଭୁବନେଶ୍ୱରକୁ ଅଧିକ ସଂଖ୍ୟକ ଲଣ୍ଡନରୁ ଫେରିଛନ୍ତି, କିନ୍ତୁ ଅନ୍ୟ ସ୍ଥାନକୁ ବି ଯାଇଛନ୍ତି, ସେଠି ମଧ୍ୟ ସମସ୍ୟାର ସ୍ଥିତି ଉତ୍ପନ୍ନ ହୋଇପାରେ ଯଦି କେହି ପଜିଟିଭ ବାହାରନ୍ତି। କିନ୍ତୁ ପ୍ରଥମେ ଟ୍ରେସ୍ ଆଉଟ୍ ହେବା ଦରକାର ସେ ବ୍ୟକ୍ତି ବିଶେଷ କିଏ, କିଭଳି ଭାବରେ, କେବେଠାରୁ ଆସିଲେ, କାହା କାହା ସହିତ ମିଶିଛନ୍ତି।
ଦେଖନ୍ତୁ, ଯେଉଁ ଯାହା ପବ୍ଲିକ ହେଲ୍ଥ ଡାଇରେକ୍ଟରଙ୍କ ସୂଚନା ଥିଲା ଯେ କି ଯେଉଁ 18ଟି ଜିଲ୍ଲା ଭିତରୁ ଭୁବନେଶ୍ୱରରେ କିଛି ଟିକେ ପ୍ରୋବ୍ଲେମ୍ ରହୁଛି, କିନ୍ତୁ ବାକି ଯେଉଁ 18ଟି ଜିଲ୍ଲା ରହିଛନ୍ତି ବା ସେଠିକି ଯେଉଁମାନେ ଫେରିଛନ୍ତି ସେ ଆପାତତଃ ମୋଟାମୋଟି ଭାବରେ ଯଦି ଦେଖିବା କାଁ ଭାଁକୁ ଛାଡ଼ିଲେ ସମସ୍ତଙ୍କ ସହିତ ଟଚ୍ କରିସାରିଛନ୍ତି ଯେଉଁମାନେ ବ୍ରିଟେନ ଫେରନ୍ତା ରହିଛନ୍ତି, ଆଉ ସେମାନଙ୍କର ସବୁ ଟେଷ୍ଟ ହେଇଛି ଅଲରେଡ଼ି।
ଓକେ।
118 ଜଣଙ୍କୁ, 181 ଭିତରୁ 118 ଜଣଙ୍କୁ ଆ ଭିତରେ ଟେଷ୍ଟ କରିସାରିଲେଣି। ଗତକାଲିର ତଥ୍ୟ ମୁଁ ଆପଣଙ୍କୁ କହୁଛି, ଆଜି ତ ଆହୁରି କିଛି ଲୋକଙ୍କର ଟେଷ୍ଟ ହେଇଥିବ। ତା ସହିତ ଆଉ ଗୋଟେ ତଥ୍ୟ ମଧ୍ୟ ଆସୁଛି, ଅର୍ଥାତ୍ ଯେଉଁମାନେ ନାଗରିକ ତ ସେମାନଙ୍କର ଉତ୍ତରଦାୟିତ୍ୱ ରହିଛି ବୋଲି ନିଜକୁ ଭାବୁଛନ୍ତି, ସେମାନେ ସରକାରଙ୍କୁ ଅପେକ୍ଷା କରିନାହାନ୍ତି ବା ବିଏମ୍ସିକୁ, ଭୁବନେଶ୍ୱର କଥା ଯଦି କହିବି ବିଏମ୍ସିକୁ ଅପେକ୍ଷା କରିନାହାନ୍ତି। ଅର୍ଥାତ୍ ସେମାନେ ତାଙ୍କ ଜୀବନ, ତାଙ୍କ ସମାଜର ଜୀବନକୁ ରକ୍ଷା କରିବା ପାଇଁ ସେମାନେ ଘରୋଇ ଭାବରେ ଅର୍ଥାତ୍ ପ୍ରାଇଭେଟରେ ମଧ୍ୟ ଟେଷ୍ଟ କରିସାରିଛନ୍ତି କିଛି ବ୍ରିଟେନ ଫେରନ୍ତା ଯେଉଁମାନଙ୍କର ତଥ୍ୟ ସରକାରଙ୍କ ପାଖରେ ରହିଛି, ଆଉ ସେମାନେ ପ୍ରାଇଭେଟରେ ଟେଷ୍ଟ କରିସାରିଛନ୍ତି, ଆରଟିପିସିଆର ଟେଷ୍ଟ କରିସାରିଛନ୍ତି।
ତେଣୁ ଯେଉଁ ଦାୟିତ୍ୱବୋଧ କଥା ଆପଣ କହୁଛନ୍ତି ନିଶ୍ଚୟ ସେମାନଙ୍କ ଭିତରେ ରହିଛି ଏବଂ ଦେଶପ୍ରୀତି ମଧ୍ୟ ରହିଛି, ଯେଉଁଥିପାଇଁ ସେମାନେ ଫେରିଛନ୍ତି ଏବଂ ଯେଉଁ ପ୍ରକାରର ସ୍ଥିତି କାଳେ ଉତ୍ପନ୍ନ ହୋଇପାରେ, ଯେଉଁ ଆଶଙ୍କାଟି ଉତ୍ପନ୍ନ ହେଉଛି ତାର ମୁକାବିଲା କରିବା ପାଇଁ ସେମାନେ ଦାୟିତ୍ୱପୂର୍ଣ୍ଣ ଭାବରେ ଯେଉଁ ତଥ୍ୟ ସେମାନଙ୍କ ବାବଦରେ ଦେବା କଥା ତୁରନ୍ତ ସେମାନେ କନସର୍ଣ୍ଣ ଅଥରିଟିଙ୍କ ନିକଟରେ ଦାଖଲ କରିବାର ଏଠି ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆମ ସହିତ ଆଲୋଚନା ରହିଥିବାରୁ। ବେଞ୍ଜାମିନ ବାବୁ, ଏଠି ଯେଉଁ କଥାଟି କୁହାଯାଉଛି, ଯେଉଁ ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି, ଯେଉଁ ପ୍ରକାରର ସର୍ଚ୍ଚ ଚାଲିଛି ଯେ କେମିତି କିଏ କେଉଁଠୁ ଆସିଥିଲେ, ଆମେ ସ୍ପଷ୍ଟ ଭାବରେ କହିପାରିବା ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଆମେ ଯେମିତି ଆମେ କହୁଛେ ଯେ ତୁରନ୍ତ ପଦକ୍ଷେପ ନେବାର ଏଠି ଆବଶ୍ୟକତା ଅଛି। ତୁରନ୍ତ ପଦକ୍ଷେପ ଅର୍ଥାତ୍ ଆମେ କହିପାରିବା କି 2-3 ଘଣ୍ଟା ବା 5 ଘଣ୍ଟା 7-8 ଘଣ୍ଟା ଭିତରେ ସେମାନଙ୍କୁ ଟ୍ରେସ୍ ଆଉଟ୍ କରାଯାଇପାରିବ?
ନିଶ୍ଚିତ ଭାବରେ ଏଇଟା ଗୋଟେ ୱାର ଫୁଟିଂ, ଏଇଟା ଗୋଟେ ମାନେ ଅନବିଲିଭେବଲ ସିଚୁଏସନ, ଗୋଟେ ସୋସାଇଟି ଉପରେ ଗୋଟେ ବଡ ମାନେ ସମସ୍ୟା ରହିଛି। ସେଥିଲାଗି ଏଇଟା ୱାର ଫୁଟିଂରେ ମାନେ ଟାଇମ ବାଉଣ୍ଡ, ମାନେ ସେ ଟାଇମ ବାଉଣ୍ଡରେ ଏକ୍ସିଡ୍ କରିବା କଥା ନାହିଁ, ଏଇଟା ଗୋଟେ ଟାଇମ ବାଉଣ୍ଡରେ ମାନେ କାମ କରିବା କଥା, ତାର ଆଉଟକମ୍ଟା ମାନେ ନିଶ୍ଚୟ ଭାବରେ ମାନେ ଆଣିବା କଥା। ସେଥିଲାଗି ସେ ରାପିଡ ଆକ୍ସନ ଫୋର୍ସ ଯୋଉ ଗ୍ରୁପଟା ଇମ୍ପ୍ଲିମେଣ୍ଟ କରାଯାଇଛି, ତାଙ୍କ ଉପରେ ଆକ୍ସନ ଟିମ୍, ତାଙ୍କ ଉପରେ ବହୁତ ମାନେ ଦାୟିତ୍ୱ ରହୁଛି।
ରାପିଡ ରେସ୍ପନ୍ସ ଟିମ୍।
ସେମାନେ ସିନସିୟରଲି ଏଫର୍ଟ କରିକି ସବୁଆଡେ ରିଚ୍ ଆଉଟ୍ କରିକି ଯୋଉ ମାଧ୍ୟମରେ ରିଚ୍ ଆଉଟ୍ କରିକି ନିଶ୍ଚିତ ଭାବରେ ୟାର ସମସ୍ୟାଟା ବାହାର କରିବା କଥା।
ଓକେ।
ମୁଁ ଆମର ଟୁରିଜମ ଇଣ୍ଡଷ୍ଟ୍ରି ହିସାବରେ ବି ଏଇଟା ଗୋଟେ କଥା କହିବା ପାଇଁ ଚାହୁଁଛି, ଯେତେବେଳେ ଆମର ଓଡ଼ିଶା ଟୁରିଜମ ଜଷ୍ଟ ମାନେ 5ଟା ଅଫ୍ ବିଟ୍ ଡେଷ୍ଟିନେସନ ଖୋଲି ଜଷ୍ଟ 15 ଦିନ ଭିତରେ ଖୋଲିକି ଯେମିତି ଲୋକମାନେ ଆଗ୍ରହ କରିଛନ୍ତି, ଏଇ ଯୋଉ ଭେରିଏଣ୍ଟ ଭାଇରସ ଘଟଣାଟା ଯେତେବେଳେ ପବ୍ଲିସିଟି ହେଇଯିବ, ମୁଁ ଭାବୁଛି ଅଲରେଡି ଗୋଟେ ଷ୍ଟ୍ରେସ୍ଡ ଇଣ୍ଡଷ୍ଟ୍ରି, ମାନେ ଫର the last 9 months କୌଣସି ରୋଜଗାର ନାହିଁ, ଇଣ୍ଡଷ୍ଟ୍ରି ଅଲମୋଷ୍ଟ କୋଲାପ୍ସ ଭର୍ଜରେ ରହିଛି।
ଓକେ।
ଏଇଟା ନିଶ୍ଚିତ ଭାବରେ ଏଇ ଯୋଉ ପବ୍ଲିସିଟି ହେଲା ମାନେ total tourism hospitality travel ସେକ୍ଟରଟା କୋଲାପ୍ସ ହେଇକି ମାନେ ଭ୍ୟାନିଶ ହେଇଯିବ, ମାନେ ଅଲରେଡି।
ତେଣୁ ତା ପୂର୍ବରୁ ନିଶ୍ଚୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ମାନେ ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ବିଷୟକୁ ଆପଣ ଯେଉଁ କଥାଟି କହୁଥିଲେ ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ବଞ୍ଚାଇବା ପାଇଁ ଏଠି ଆବଶ୍ୟକତା ରହିଛି, ସିଏ ମଧ୍ୟ ଗୋଟିଏ ସମସ୍ୟା ସୃଷ୍ଟି କରିପାରେ। ଯେଉଁ ପ୍ରକାର ଆମେ ଏଠି ଆଲୋଚନା କରୁଛେ ଯେ ଯେଉଁମାନେ ବ୍ରିଟେନରୁ ଫେରିଛନ୍ତି, ଲଣ୍ଡନରୁ ଫେରିଛନ୍ତି, ସେମାନଙ୍କୁ କେମିତି ଆମେ ଟ୍ରାକ୍ କରିପାରିବା ଏବଂ ଏ ଯେଉଁ ଦାୟିତ୍ୱବୋଧଟି କଥା କୁହାଯାଉଛି, ନିଜେ ଯଦି ଯେଉଁମାନେ ଫେରିଛନ୍ତି ଯାହାଙ୍କ ସମ୍ପର୍କରେ ତଥ୍ୟ ସରକାରଙ୍କ ନିକଟରେ ନାହିଁ, ସେମାନେ ଯଦି ନିଜର ତଥ୍ୟ ସରକାରଙ୍କୁ ଦେବେ, ନିଶ୍ଚୟ ଆଶା କରିବା ଇଏ ସମସ୍ୟାଟି ତୁରନ୍ତ ଆମେ ହଟେଇ ଦେଇପାରିବା ଏବଂ ଯେଉଁ ପ୍ରଶ୍ନଟି ଆମେ ରଖିଛୁ ସେ ପ୍ରଶ୍ନଟି ପ୍ରଶ୍ନରେ ହିଁ ରହିଯିବ। ବହୁତ ବହୁତ ଧନ୍ୟବାଦ ବେଞ୍ଜାମିନ ଅବସ୍ଥା ଆଲୋଚନା ରହିଥିବାରୁ।